ଭାଇରସ ପାଇଁ ସମସ୍ତେ ଭୟଭୀତ। ହାତ ସଫା କରିବା, ଲୋକଙ୍କଠାରୁ ଦୂରେଇ ରହିବା, ମାସ୍କ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ବାରମ୍ବାର ପରାମର୍ଶ ଦିଆଯାଉଛି। ମାତ୍ର ବଜାରରେ ଏବେ ମାସ୍କର ଅଭାବ। କିଛି ସ୍ଥାନରେ ଏହା ଚଢ଼ା ଦରରେ ମଧ୍ୟ ବିକ୍ରି ହେଉଛି। ଏମିତି ସମୟରେ ମୁମ୍ବାଇର ସୁକାନ୍ତି ମିଶ୍ର ଆଖପାଖ ଗରିବ ଲୋକ ଏବଂ କ୍ୟାନ୍ସର ରୋଗୀଙ୍କ ପାଇଁ ଘରେ ମାସ୍କ ତିଆରି କରୁଛନ୍ତି। ଏହା ସହିତ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଜରିଆରେ ମାସ୍କ ସହ କ୍ୟାନ୍ସର ରୋଗୀମାନଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ଯୋଗାଉଛନ୍ତି।